କରୋନା ପ୍ରଭାବରେ ସାରା ଦେଶରେ ଏବେ ଲକଡାଉନ ଥିବାବେଳେ ପିଲାମାନଙ୍କର ସ୍କୁଲ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଏହି ସମୟରେ ପିଲାଙ୍କର ପାଠପଢ଼ା ନେଇ ବଡ଼ ସମସ୍ୟା ଦେଖାଦେଇଛି। କେତେକ ଘରୋଇ ସ୍କୁଲ ମୋବାଇଲ ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହା ସମସ୍ତଙ୍କ ପାଇଁ ଏବଂ ସବୁଠି ସମ୍ଭବପର ନୁହେଁ ବୋଲି ଘରୋଇ ସ୍କୁଲ ଆସୋସିଏସନ ପକ୍ଷରୁ କୁହାଯାଇଛି। ଏପରିକି ବିଭିନ୍ନ ସହରରେ ଯେଭଳି ସକାଳ ସମୟରେ କିଛି ସମୟ ପାଇଁ ଅତ୍ୟାବଶ୍ୟକୀୟ ଦୋକାନ ଖୋଲାଯାଉଛି, ସେହିଭଳି ବୁକ୍ ଷ୍ଟୋର ଖୋଲା ରଖିବାକୁ ଆସୋସିଏସନ ଦାବି କରିଛି। ଏପରିକି 2ରୁ 3 ଘଣ୍ଟା ଦୋକାନ ଖୋଲା ରହିବା ଫଳରେ କିଛି ପିଲା ବହି ନେଇ ପଢ଼ିପାରିବେ ବୋଲି ରାଜ୍ୟ ଘରୋଇ ଶିକ୍ଷାନୁଷ୍ଠାନର ସଂଘର କାର୍ଯ୍ୟକାରୀ ସଭାପତି କହିଛନ୍ତି।
ଏ 3 ମାସର ଯେଉଁ ବ୍ୟତିକ୍ରମ ରହିବ ପାଠପଢ଼ାରେ ପିଲାଙ୍କର ବହୁତ ଅସୁବିଧା ସୃଷ୍ଟି ହେବ। ତେଣୁକରି ପିଲାଙ୍କର ଯେଉଁ ପାଠ୍ୟପୁସ୍ତକ ବଣ୍ଟନ ପ୍ରକ୍ରିୟା ରହିଛି, ତାହା ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ତାହା କେମିତି ପିଲାମାନଙ୍କ ଘରେ ପହଞ୍ଚି ପାରିବ ବା ବହି ଦୋକାନ ଗୁଡ଼ାକ କେମିତି ଖୋଲାଯାଇପାରିବ। ସକାଳୁ ଯେମିତି ଲୋକ ଆସିକି ରାସନ ନେଉଛନ୍ତି 2 ଘଣ୍ଟା 3 ଘଣ୍ଟା ପାଇଁ, ଏଟଲିଷ୍ଟ 2-3 ଘଣ୍ଟା ଯଦି ବହି ଦୋକାନ ଗୁଡ଼ାକ ଖୋଲାଯାଆନ୍ତା, ତାହେଲେ ଲୋକମାନେ ଆସିକି ନିଜର ବହି ଖାତା, ପିଲାଙ୍କର ପାଠ୍ୟକ୍ରମ ଜିନିଷପତ୍ର ସବୁ ନେଇପାରିଥାନ୍ତେ, ପିଲାଙ୍କର କାମରେ ମଧ୍ୟ ଲାଗିଥାନ୍ତେ।
କରୋନା ପ୍ରଭାବରେ ସାରା ଦେଶରେ ଏବେ ଲକଡାଉନ ଥିବାବେଳେ ପିଲାମାନଙ୍କର ସ୍କୁଲ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଏହି ସମୟରେ ପିଲାଙ୍କର ପାଠପଢ଼ା ନେଇ ବଡ଼ ସମସ୍ୟା ଦେଖାଦେଇଛି। କେତେକ ଘରୋଇ ସ୍କୁଲ ମୋବାଇଲ ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହା ସମସ୍ତଙ୍କ ପାଇଁ ଏବଂ ସବୁଠି ସମ୍ଭବପର ନୁହେଁ ବୋଲି ଘରୋଇ ସ୍କୁଲ ଆସୋସିଏସନ ପକ୍ଷରୁ କୁହାଯାଇଛି। ଏପରିକି ବିଭିନ୍ନ ସହରରେ ଯେଭଳି ସକାଳ ସମୟରେ କିଛି ସମୟ ପାଇଁ ଅତ୍ୟାବଶ୍ୟକୀୟ ଦୋକାନ ଖୋଲାଯାଉଛି, ସେହିଭଳି ବୁକ୍ ଷ୍ଟୋର ଖୋଲା ରଖିବାକୁ ଆସୋସିଏସନ ଦାବି କରିଛି। ଏପରିକି 2ରୁ 3 ଘଣ୍ଟା ଦୋକାନ ଖୋଲା ରହିବା ଫଳରେ କିଛି ପିଲା ବହି ନେଇ ପଢ଼ିପାରିବେ ବୋଲି ରାଜ୍ୟ ଘରୋଇ ଶିକ୍ଷାନୁଷ୍ଠାନର ସଂଘର କାର୍ଯ୍ୟକାରୀ ସଭାପତି କହିଛନ୍ତି।